ବ୍ରହ୍ମପୁର ଯିବା, ସେଠାରେ କ'ଣ ରହିଛି ସ୍ଥିତି ଦେଖିବା। ଦେବହରି ଅଛନ୍ତି। ଦେବହରି, କେମିତି ଦେଖୁଛନ୍ତି ସଟ୍ଡାଉନର ପ୍ରଭାବ, କେମିତି ଦେଖୁଛନ୍ତି?
ନିହାତି ଭାବରେ ଶକ୍ତି, ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ବ୍ରହ୍ମପୁର। ମୁଁ ବର୍ତ୍ତମାନ କମାପଲ୍ଲୀ ଅଛି, ଯେଉଁଟାକି ବ୍ରହ୍ମପୁର ସହରକୁ ଆପଣ ଏଣ୍ଟ୍ରି କରିବାକୁ ଗଲେ ଏ ହେଉଛି ସେଇ ଚେକ୍ ପଏଣ୍ଟ, ଯେଉଁଟାକି ଆପଣ ପୁରା ଏଣ୍ଟ୍ରି ପଏଣ୍ଟ ରହିଛି। ପାଖରେ ମଧ୍ୟ MKCG medical ମଧ୍ୟ ରହିଛି। ନିହାତି ଭାବରେ ଟିକେ ଭିଡ଼ ଜାଗା ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ସଟ୍ଡାଉନ୍ ଚାଲିଛି, ସାପ୍ତାହିକ ସଟ୍ଡାଉନ୍ ଆଜି ଦ୍ୱିତୀୟ ଦିନ, ତେଣୁ ନିହାତି ଭାବରେ ଆପଣ ଦେଖିବେ ଯଦି କିଛି ଲୋକ ଅମାନ୍ୟ ଭାବରେ ବାହାରୁଛନ୍ତି, ସେମାନଙ୍କୁ ପୋଲିସ ତାଗିଦ କରୁଛି, ସେମାନଙ୍କୁ ଠାରୁ ଫାଇନ୍ ବି ଆଦାୟ କରାଯାଉଛି। ଯେଉଁଭଳି ଭାବରେ ରାଜ୍ୟ ସରକାର ସଟ୍ଡାଉନ୍ ଏବଂ ଲକଡାଉନକୁ ଆପଣେଇ ନେଇଛନ୍ତି, କାହିଁକିନା ଯେଉଁ କରୋନା ଚେନ୍କୁ ବ୍ରେକ୍ ଲଗାଇବା ପାଇଁ, କରୋନା ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ ରାଜ୍ୟ ସରକାର କରିଛନ୍ତି, ତାକୁ ବର୍ତ୍ତମାନ ଏବେ ଆଧାର କରିକି ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁ ସହରାଞ୍ଚଳ କଥା କହିବି, ସବୁ ଜାଗାରେ ଆଜି ସଟ୍ଡାଉନ୍ ଯଦି ଘୋଷଣା କରାଯାଇଛି ଏବଂ ଯେଉଁ ସପ୍ତାହ ଧରିକି ଲକଡାଉନ୍ ମଧ୍ୟ ଚାଲି ରହିଛି, ତ ନିହାତି ଭାବରେ ସମସ୍ତ ଦୋକାନବାଡ଼ି ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ତେଣୁ ଲୋକମାନଙ୍କର ଯିବା ଆସିବା ମଧ୍ୟ ବନ୍ଦ ରହିଛି କହିଲେ ଚଳେ। କିନ୍ତୁ ଯେଉଁମାନେ ବି ଅମାନ୍ୟ ଆପଣ ଦେଖିବେ, ଯେଉଁମାନେ ବି ବାହାରୁଛନ୍ତି, ସେମାନଙ୍କର କେଉଁ ଉଦ୍ଦେଶ୍ୟରେ ସେମାନେ ବାହାରିଛନ୍ତି, ମେଡ଼ିସିନ ସପ୍କୁ ଯିବେ ନା ମେଡ଼ିକାଲକୁ ଯିବେ ନା ତାଙ୍କର କ'ଣ କାମ ରହିଛି, ସେୟା ନେଇକି ସେମାନଙ୍କର ଯଥେଷ୍ଟ ପ୍ରମାଣପତ୍ର ପୋଲିସକୁ ଦେଲା ପରେ ହିଁ ସେମାନଙ୍କୁ ଛଡ଼ାଯାଉଛି। ତେଣୁ ନିହାତି ଭାବରେ ଏବେ ବି ଅନେକ ଅମାନିଆମାନେ ଅଛନ୍ତି, ଯେଉଁମାନେ କି ବ୍ରହ୍ମପୁର ସହରରେ ମଧ୍ୟ ବାହାରକୁ ବାହାରୁଛନ୍ତି। ତ ଗୋଟେ କଥା ହେଉଛି, ଯେଉଁ ସଟ୍ଡାଉନକୁ ଉଦ୍ଦେଶ୍ୟ ରଖିକି ରାଜ୍ୟ ସରକାର କରିଛନ୍ତି, ଚେନ୍ ଯେଉଁଭଳି ଭାବରେ ବ୍ରେକ୍ କରିବ, କିନ୍ତୁ ଗଞ୍ଜାମର ସ୍ଥିତି ଯଦି କଥା କହିବି, ତାହେଲେ କରୋନା ନିହାତି ଭାବରେ ଗୋଟେ ଭଲ ସ୍ଥିତି ରହିଛି, କାହିଁକିନା ଧୀରେ ଧୀରେ ଯଦି ବା ବଢ଼ୁଛି, କିନ୍ତୁ ଏତେଟା ମାତ୍ରାରେ ଗଞ୍ଜାମ ଜିଲ୍ଲାରେ ବଢ଼ିବା ନାହିଁ, କାହିଁକିନା ଯେଉଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଜିଲ୍ଲାପାଳ ମଧ୍ୟ ତୁହାକୁ ତୁହା ବୈଠକ ଡାକୁଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ପୋଲିସ ବିଭାଗ ମଧ୍ୟ। ଏବଂ ଗୋଟେ କଥା, ସବୁଠୁ ବଡ଼ କଥା ଶକ୍ତି ଦେଖିବାକୁ ମିଳୁଛି, ଅନେକ ଗ୍ରାମାଞ୍ଚଳ ମଧ୍ୟ ବୁଲୁଛି। ଗଞ୍ଜାମ ଜିଲ୍ଲା କଥା କହିବି, ତାହେଲେ ଲୋକମାନେ ସ୍ୱତଃପ୍ରତ ଭାବେ ସଚେତନ ଅଛନ୍ତି, କାହିଁକିନା ଗ୍ରାମାଞ୍ଚଳ ମଧ୍ୟ ପୋଲିସ ଯେଉଁ ଯଦି କଥା କହିବି, ଗତ ବର୍ଷ ଯେଉଁ ଗଲା ବର୍ଷ ଯେଉଁଭଳି ଭାବରେ କରୋନା ସ୍ଥିତିରେ ଯେଉଁଭଳି ପୋଲିସ ପେଟ୍ରୋଲିଂ ରହୁଥିଲା ଏବଂ ପୋଲିସ ଛକ ଛକରେ ଜଗୁଥିଲା, ପୋଲିସ ଲୋକମାନଙ୍କୁ ଫାଇନ୍ ଆଦାୟ କରୁଥିଲା ଏବଂ ଲୋକ ଅମାନ୍ୟମାନେ ଯେଉଁ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ସଚେତନ ଅଛନ୍ତି ଲୋକମାନେ, ସଚେତନ ଅଛନ୍ତି ଏବଂ ପୋଲିସ
ଲୋକମାନେ ସଚେତନ ଅଛନ୍ତି ଲୋକମାନେ କଡ଼ାକଡ଼ି ଭାବେ ମାନୁଛନ୍ତି, ଯେଉଁ ପାଳନ ହେଉଛି ନିୟମ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି।